ଭିମପୁରା ମହାବୀର ଆଖଡ଼ା ସଂଘ ପକ୍ଷରୁ ଆଖଡ଼ା ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆସୁଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଉତ୍ସବ। ଏହି ଅବସରରେ ମାଙ୍କର ଅଷ୍ଟମୀ ପୂଜା ଓ ଦଶହରା ଦିନ ଅନୁଷ୍ଠିତ ହେବ ବାଲେଶ୍ୱରର ପ୍ରସିଦ୍ଧ ପାଇକ ଆଖଡ଼ା ଖେଳ। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ ଥିବା ଆଖଡ଼ା ସଂଘମାନଙ୍କରେ ଯୁବକମାନଙ୍କ ଦ୍ୱାରା ମହାବୀରଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଆଖଡ଼ା ଖେଳର ଶୁଭାରମ୍ଭ କରାଯାଉଛି। ସେହିପରି ଭୀମପୁରା ଗ୍ରାମରେ ଆଜିକୁ 30 ବର୍ଷ ପୂର୍ବେ ଗଠନ କରାଯାଇଥିବା ମହାବୀର ଆଖଡ଼ା ସଂଘ ଗତ 2018 ମସିହାରେ ରୌପ୍ୟ ଜୟନ୍ତୀ ପାଳନ କରିଥିବା ବେଳେ କରୋନା ମହାମାରୀ ପାଇଁ 2 ବର୍ଷ ଆଖଡ଼ା ଖେଳ ବନ୍ଦ ଥିଲା। ହେଲେ ଚଳିତ ବର୍ଷ ମା ଦୁର୍ଗାଙ୍କର ପୂଜା ଉତ୍ସବ ବେଶ ଧୁମଧାମରେ ପାଳିତ ହେବାକୁ ଥିବା ବେଳେ ଆଖଡ଼ା ଖେଳ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଭୀମପୁରା ଗ୍ରାମରେ ଥିବା ମହାବୀରଙ୍କର ମନ୍ଦିରରେ ପୂଜକଙ୍କ ଦ୍ୱାରା ଏହି ଆଖଡ଼ା ଖେଳର ପୂଜା ଅର୍ଚ୍ଚନା କରାଯିବା ପରେ ଗ୍ରାମର ଆବାଳ ବୃଦ୍ଧ ଏକତ୍ରିତ ହୋଇ ପ୍ରଭୁ ମହାବୀରଙ୍କ ସମ୍ମୁଖରେ ନିଜର ଖେଳ ପ୍ରଦର୍ଶନ କରିଥିଲେ। ଯୁବ ସଂଗଠକ ତଥା ସମାଜସେବୀ ସଂଘର ସଭାପତି ଜୟକୃଷ୍ଣ ସାହୁ ଓ ସମ୍ପାଦକ ବିଜୟ ପଲାଇଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଖଡ଼ାର ଖଲିପା ପରମାନନ୍ଦ ବେହେରା ଏବଂ ଗଣେଶ ପ୍ରମୁଖଙ୍କ ସମେତ ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯୁବକ, ପିଲାମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ସହଯୋଗ କରିଥିଲେ।
ଧନ୍ୟବାଦ। ଜୟ ଶ୍ରୀରାମ। ଆମେ ଭିମପୁରା ଆଖଡ଼ା ସଂଘର ଜଣେ କର୍ମକର୍ତ୍ତା। ଆମର ଏ ଖେଳ ବହୁତ ଦିନରୁ ଆମ ଗାଁରେ ଅନୁଷ୍ଠିତ ହେଉଅଛି। ଆମେ ପ୍ରତ୍ୟେକ ବର୍ଷ ଆମ ଏଇ ଖେଳ ନେଇ ବୀରା ଅଷ୍ଟମୀ ଦିନ ଆମେ ଆମର ମଠସାହିରେ ଯେଉଁ ମହାବୀର ମନ୍ଦିର ଅଛି, ଆମେ ସେଠାକୁ ଯାଉ ଏବଂ ବିଜୟା ଦଶମୀ ଦିନ ଆମେ ସିନେମା ଛକରେ ଆମର ଖେଳ ପ୍ରଦର୍ଶନ କରୁ। ଆମର ପୂର୍ବଜମାନେ ଖେଳ ଖେଳି ଆସୁଥିଲେ। ଆମେ ମଧ୍ୟ ଏ ଅନୁଷ୍ଠାନକୁ ବଞ୍ଚାଇ ରଖିଛୁ। ଆଶା କରୁଛୁ, ବିଗତ 2 ବର୍ଷ ଧରି କୋଭିଡ଼ ମହାମାରୀ ପାଇଁ ଏ ଖେଳ ବନ୍ଦ ଥିଲା। ଆଉ ଏ ବର୍ଷ ଆମେ ବହୁତ ଜାକଜମକରେ ଆନନ୍ଦ ଉଲ୍ଲାସ ସହିତ ଏକତ୍ରିତ ହୋଇ ଏ ଖେଳ ନେଇ ଆମେ ବୀରା ଅଷ୍ଟମୀ ଦିନ ଯିବୁ।
ଜୟକୃଷ୍ଣ ସାହୁ, ଭିମପୁରା ମହାବୀର ଆଖଡ଼ା ସଂଘରେ ମୁଁ ଅଛି ସଭାପତି। ଯାହା ହଉ, ଆଖଡ଼ା ତ ବିଗତ 30 ବର୍ଷ ଧରିକି ଆଖଡ଼ା ଚାଲିଛି। ଆଉ ଲାଷ୍ଟ ଆମର 2018ରେ ସିଲଭର ଜୁବଲି ଯାଇଥିଲା। ଆଉ କୋଭିଡ଼ ପାଇଁ 2 ବର୍ଷ ଆମର ବନ୍ଦ ରହିଥିଲା ଏବଂ କୋଭିଡ଼ ଭିତରେ ଆମର ଯେଉଁ ମେନ୍ ଯେଉଁ ଆମର ଥିଲେ ଖଲିଫା କ୍ଷେତ୍ରମୋହନ ବେହେରା, ଯିଏକି ଆମକୁ ଛାଡ଼ିକି ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କ ଆତ୍ମାର ସଦ୍ଗତି ଆମେ ପ୍ରାର୍ଥନା କରୁଛେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯାହା ହଉ, ଏ ବର୍ଷ ତାଙ୍କ ଜାଗା ନେଇଛନ୍ତି ଆମର ପରମାନନ୍ଦ ବେହେରା ଏବଂ ଆମର ବିଜୟ ଭାଇ ସିଏ ଅଛନ୍ତି, ସମ୍ପାଦକ ଅଛନ୍ତି, ଗଣେଶ ଭାଇ ଦାୟିତ୍ୱ ତୁଲାଉଛନ୍ତି। ଆଉ ବାଡ଼ି ଖେଳ ଆଖଡ଼ା ଯେଉଁ ଚାଲିଛି, ଇଏ ହେଉଛି ଗୋଟେ ସୁସ୍ଥ ସମାଜ ତିଆରି କରିବା ପାଇଁ ଆଖଡ଼ା ହେଉଛି। ଯାହା ହଉ, ମୁଁ ମୋର ଭିମପୁରା ଆଖଡ଼ା ସଂଘର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରିବି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆଖଡ଼ା ପରିବେଷଣ କରିବେ ଏବଂ ନିଜର ସୁସ୍ଥ ବାତାବରଣ ତିଆରି କରିବେ ଏବଂ ବଡ଼ ସାନ ଭୀମପୁରାର ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆସନ୍ତା ପାର୍ବଣ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆଜି ଖୁସି ଏବଂ ଗୌରବର ବିଷୟ, ଗୌରବର ଦିନ। ଆମର ଏଇ ଆଖଡ଼ା ଖେଳ ଅନୁଷ୍ଠାନ ଚାଲି ଆସିଥିଲା। ବିଗତ 2 ବର୍ଷ ଧରି କୋଭିଡ଼ ମହାମାରୀ କାରଣ ପାଇଁ ଆମର ସ୍ଥଗିତ ରହିଥିଲା। ଆମର ପୂର୍ବତନ ଆଖଡ଼ା ସଂଘର ସର୍ଦ୍ଦାର କ୍ଷେତ୍ରମୋହନ ବେହେରା ସେ ଦେହାନ୍ତ ପରେ ତ ଆମର କିଛି ଦିନ ବନ୍ଦ ହେଇଯାଇଥିଲା ବାଡ଼ିକ ଆଖଡ଼ା ଖେଳ। ତାପରେ ବି, ସରି ଭୁଲ କହିଲି, ଦେହାନ୍ତ ପରେ ଆମ ତାଙ୍କର ପୁତ୍ର ଗଣେଶ ଚନ୍ଦ୍ର ବେହେରା ସେ ଦାୟିତ୍ୱ ନେଇକି ଆଖଡ଼ା ଖେଳକୁ ପରିଚାଳିତ କରି ଆସୁଥିଲେ। ତାଙ୍କ ପାଇଁ ଆମେ ଅବଶ୍ୟ ଦୁଃଖିତ, କ୍ଷେତ୍ରମୋହନ ବେହେରା ପାଇଁ ଆମେ ଦୁଃଖିତ। କିନ୍ତୁ ଏ ବର୍ଷ ଯେ ଆମ ପିଲାମାନଙ୍କର ମାନେ ସହଯୋଗ, ଆମର ଉଦ୍ଦୀପନା ଆଉ ଇଏ ପାଇଁ ଆମେ ଗର୍ବିତ। ଏ ବର୍ଷ ଆମେ ମହାବୀର ଆଖଡ଼ା ଖେଳକୁ ମାନେ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ଯେତିକି ଖେଳ ବି ଆସୁଛୁ, ତା ମଧ୍ୟରୁ ଆମେ କିଛି ଗୋଟେ ଅଲଗା ରୂପର ଆରମ୍ଭ କରିବା ପାଇଁ ଇଚ୍ଛୁକ ଅଛୁ ଆଉ ଚେଷ୍ଟା ବି ଚଲେଇଛୁ। ଆମେ ଆଶା କରୁଛୁ ଏହି ବର୍ଷ ଭୀମପୁରା ବାଡ଼ି ଖେଳ ବାଲେଶ୍ୱର ସ୍ତରରେ ନାମ କରିକି ଆସିବ, ଏ ଆମର ଆଶା ଆଉ ଆକାଂକ୍ଷା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।